କେନ୍ସି ମା ନିଜର ଜନମ କଲା ଛୁଆକେ ନାଇଁ ଖାଇବାର୍ କେ। ମନୁଷ ନିଜର ଲାଲସାକେ ନେଇକରି ହିଁ ଖାଲି ବଦିଆ କରସି ଏକା। ପିଣ୍ଡ ପରାଣ ତୃଷ୍ଣ ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ କେବଳ ବିଷ୍ଣୁ ଦ୍ରୋହ କରେ ନରକେ ପଡ଼େ ଅନ୍ତକାଳେ। ଆଜକାଲି କେନ୍ତା ବଲି ଦଉଛନ୍, ଜଣେ ବଧିଆ କରିଦେଲା, ଗାଁର କେନ୍ ମାଉଲିକେ ବଧିଆ କଲା, ମା ଗୋ ମୋର ମନୋକାମନା ପୁରା କଲେ ତତେ ଛେଲ ପଟେ ଦେମି ଗୋ ମା ବୋଲି ବଧିଆ କରିଦେଲା। ତ କାଣା କଲା ସେ ମାଉଲି? ଚୈତ ପୁନି ଦିନ ଛେଲେ ପଟି ଆଣିଲା, ନୂଆ ଧୋତିଟେ ପିନ୍ଧିଲା, ନୂଆ ଗାମଛାଟେ ଖନ୍ଦର ହେଲା, ଛେଲଟା ଲମ୍ବେଇ ଲମ୍ବେଇ ଗଲା ପୂଜାରୀକେ ଦେହେରିକେ, ଭାଇ ମୁଇଁ ବଧିଆ କରିଥିଲି, ଚାଲ ଦେମା ପଟେ ମାଉଲି ମାକେ। କେନ୍ ଖେତେ ଗୋଟେ ପଥରଟାକେ ରଖିଥିବେ ମାଉଲି ବୋଲି ଭାବନା କରୁଥିସନ୍ କେନି, କେନ୍ ଗଛତଲିଆନଟେ ହେଇଥିବେ, ତେତେଲ ତଲିଆନ କେ କାଁ କାଁ ତଲିଆନ ମାନେ ରଖିଛନ୍ ନା। ପୂଜାପୂଜି କଲେ, ଛେଲ କାଟଲେ, ବଲି ଦେଲେ। ଲୋକଟା କହିଲା, ମା ଗୋ ମାଉଲି ତୋତେ ବଧିଆ କରିଥିଲି ମା, ଛେଲେ ପଟେ ଦେଇ ବୋଲିକରି, ଦେଖ ମା ଛେଲେ ପଟେ ଦେଲି, ତାର ପ୍ରମାଣ କାଣା ଅଛି? ଛେଲକେ କାଟି ତ ଦେଲା, ଛେଲର ଲେଞ୍ଜ କାଟିଦେଲା, ଦୁଇ ଚାରିଟା ଲେଣି ଲଟକିଥିଲା ସେ ଲେଞ୍ଜ, ଆର୍ ସେ ଦେବୀର ସାମ୍ନାରେ ସେ ଗଛ ଝୁଲେଇ ଦେଲା, ମାନେ ବଲି ଦେଲା କିନି। ତ କହିଲା, ମା ଗୋ ତୋତେ ବଧିଆ କରିଥିଲି ମା, ଛେଲେ ପଟେ ଦେଲି, ଦେଖ ମୁଡ଼ି ନେଲା ଦେହେରି, ମୁଇଁ ନେଲି ଗଡ଼ି, ତୁଇ ଖା ଛେଲ ନେଡ଼ି। ଆଜକାଲି ମନୁଷ୍ୟ ଦେବତାକେ ଛେଲ ନେଡ଼ି ଦଉଛେ, ଆର୍ ନିଜେ ଖାଉଛେ ଗଡ଼ି, ଆର୍ ଦେହେରିକେ ଦଉଛେ ମୁଡ଼ି। ଏଟା ବଲି ଏ। ବେଲଖଣ୍ଡି ବୋଲି ଗୋଟେ ଜାଗାଟେ ଅଛି ବଲାଙ୍ଗୀର ଜିଲ୍ଲାର, ସେନୁ ଦୁଇଟା ନଦୀର ମଝିରେ ଅଷ୍ଟଶମ୍ଭୁ ଅଛନ୍, କନ୍ଧମାନଙ୍କର ଜାଗା ହେ। ଆମେ ଯାଇଥିଲୁ ଗାୟତ୍ରୀ ଯଜ୍ଞ କରି, ସେନୁ ଗୋଟେ ଚଣ୍ଡୀ ମନ୍ଦିର ଅଛି, ଡେଲି ବଲି ପଡ଼୍ସି। ଆର୍ ଯାହାକେ ସେ କାଲି ଦେବତା ଆଏସି ସେ ପୂଜାରୀ ଅଛେ ଏକା। ମୁଇଁ ଦର୍ଶନ କରିଗଲି କାଲି ମାକେ, ସେ ପୂଜାରୀ ଥିଲେ। ମୁଡ଼ିଆ ମୁଡ଼ି ମାଇଲି କାଲି ମାକେ, ପୂଜାରୀ କହିଲି ଇନୁ ବଲି ପଡ଼୍ସି? ହଁ ଆଜ୍ଞା ବଲି ପଡ଼୍ସି। ଦେବତା କାହାକେ ଆସି? ମୋତେ ଦେବତା ଆସି। ମୁଇଁ କହିଲି ମୁଇଁ ଗାୟତ୍ରୀ ମାତା, ମୋର୍ ଦି ଛିଙ୍କିରି ଛଅ କହ ତ କାଲି ମା ଛେଲ ଖାଇସି ଆଜି? ହେଁ ଆଜ୍ଞା ହେଟା ନାଇଁ ଜାଣିଛନ୍ କହିଲା, ହେଟା ନାଇଁ ଜାଣିଛନ୍। ଆର୍ ମୋର୍ ପାଖେ ଧରା ଦର୍ଶନ ନାଇଁ, ସିଧା ଫେରାର ମାରିଦେଲା ସେ। ରତ ହୋ ରତ କାଣା କାଣା କହିଲା ମୁଇଁ ନାଇଁ ବୁଝିପାରିଲି। ନାଇଁ ନାଇଁ ଆଜ୍ଞା ମୁଇଁ ନାଇଁ ଜାଣା ଏଟା କହିଲା ସେ। ମାନେ କେନ୍ସି ଦେବା ଦେବୀ କେନ୍ସି କାର ଛେଲ ମେଢ଼ି କୁକୁଡ଼ାର ରକତ ନାଇଁ ଖାଏ, ଯେ ମା ସେ ନାଇଁ ଖାଏ। କେବଳ ମନୁଷ ଦେଖେ ଦେଖି ଦେହରି ଖାଏସି। ହେଁ ଦେବତାକେ ଦୋଷଟା ଦେଇ ନେବା ଆର୍ ସବୁ ନିଜେ ଖାଇବା। ଭାବୁଛି ଯେ ମୋର୍ ଦୋଷ ନାଇଁ ଲାଗେ ବୋଲିକରି, ଏକ ନମ୍ବର ଦୋଷୀ ସିଏ, ଦେବତା କାଏ ବୁଆର ଯାଉଛେ, ସେ ତ ପଥର ହେ, ତା ଆଗେ ଦୋଷ ଥୋଡ଼ି ଲାଗବା। ଯେତେବେଳେ ଭଗବାନ ବିଷ୍ଣୁ କହିଲେ, ଭଗବାନ କୃଷ୍ଣ କହିଲେ, ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ହିଂସା ହିଂସା ଶାସ୍ତ୍ରେ କେବଳ ବିଷ୍ଣୁ ଦ୍ରୋହ କରେ ନରକେ ପଡ଼େ ଅନ୍ତକାଳେ। ସରଗକେ ନାଇଁ ଯେ ନରକକେ ଯିବା। ଇ ବଲି ପ୍ରଥାଟା ଗୋଟେ ଅନାଚାର ହେ, ଅନାଚାର ଅନ୍ତ ହେବାର ଉଚିତ। ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ସମସ୍ତେ ହାତ ଟେକିକିରି ବନ୍ଦ ହୋ ବୋଲି କହେମା, ଆର୍ ଆଇସ୍ଥାନ ବଦିଆ ଛଦିଆ ନାଇଁ କରମା ଏକା। ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ଯେ ନା ଟେକବାର ବଦିଆ କରିଛ ନା ଜଣା ପଡଲା। ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ଅନାଚାର କା ଅନ୍ତ ହୋ,
ବଳି ପ୍ରଥା ବନ୍ଦ ହୋ।
ଯା ହୋ, କେତେ ଛେଲ ମେଢ଼ି ବଞ୍ଚି ଗଲେ। ସମାଜ ବଦଲିବା କି ନାଇଁ ବଦଲେ ଏନ୍ତା? ଯଦି ଆମ ସମସ୍ତଙ୍କର ଜୀବନରେ ବଲି ପ୍ରଥା ଦୂରୀଭୂତ ହେଇଗଲା, ଇ ଅନ୍ଧ ପରମ୍ପରା ମୂଢ଼ ମାନ୍ୟତା ଦୂରୀଭୂତ ହେଇଗଲା, ଯେନ୍ଟା ଗୀତା ଭାଗବତ ନାଇଁ କହିବାର, ବେଦ ପୁରାଣ ନାଇଁ କହିବାର କେ ସେଟା ଆମେ ଜବରଦସ୍ତି ନିଜର ବୁଦ୍ଧିରେ ଆମେ କରୁଛୁଁ, ତ ଯୁଗ ସେଥିର୍ ଲାଗି ଦୂଷିତ ହେଇକିରି ଅଛେ, ଦୂଷିତ ହେଇକିରି ଅଛେ। ଆର୍ ଗୋଟେ ଦୂଷିତ ବିଚାର କାଣା ଅଛେ? ସୁଖଦେବଜୀ ମହାରାଜ କହୁଛନ୍ ପରୀକ୍ଷିତ କେ, ପରୀକ୍ଷିତ, କଳ୍ପିତ ପିତୃଯଜ୍ଞ ଚଲେ, ପିତୃଯଜ୍ଞ କରସନ୍ ଲୋକମାନେ କେବେ? ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ଆମେ ସମସ୍ତେ ପିତୃ ପୂଜା କରସୁଁ ଦଶରା ମାସର କୃଷ୍ଣ ପକ୍ଷରେ, ପିତୃପକ୍ଷ ବୋଲି କୁହାଯାଏସି। ତ ତାର ଗୋଟେ ବିଶେଷ ସୂକ୍ଷ୍ମ ବିଜ୍ଞାନ ଅଛି। ପିତୃପୁରୁଷ ଆମର ଅଦୃଶ୍ୟ ସହାୟକ। ଗୁରୁଦେବ ଗୋଟେ ବହି ବି ଲେଖିଛନ୍। ଜଣେ ମରିଗଲା ମାନେ ଦିହିଟା ନଷ୍ଟ ହେଇଯାଏସି, ତାର ଆତ୍ମା ନାଇଁ ନଷ୍ଟ ହୁଏ। ଆତ୍ମା ଅଜର ଅମର।
ପହିଲା ଦିନ ମୁଇଁ ନିବେଦନ କରିଥିଲି ଆପଣମାନଙ୍କୁ ପ୍ରବଚନରେ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାର କେବେ ମୃତ୍ୟୁ ନାହିଁ, ଆତ୍ମା ଅଜର ଅମର ହେ। ଯେନ୍ ମାନେ ମରିଗଲେ ପିତୃପୁରୁଷ, ଆମର ବାପ ଅଜା କକାର କେନ୍ କେନ୍ ମାନେ ଯଦି ମରିଗଲେ, ତାଙ୍କର ଦେହିଗାନ ନଷ୍ଟ ହେଇଗଲା, କିନ୍ତୁ ତାର ଆତ୍ମା ଆମର ଚାରିଆଡ଼େ, ଆମର ବାତାବରଣର ଚାରିଆଡ଼େ ଏବଂ ପିତୃଲୋକରେ ସେମାନେ ମିଶିଗଲେ, ଆମକୁ ଶୁଭ ଦୃଷ୍ଟି ଦେଖୁ ଦେଉଛନ୍। ସେଥିଲାଗି ପରୀକ୍ଷିତ ରାଜାକେ କହୁଛନ୍ ଶୁକଦେବଜୀ ମହାରାଜ, ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ବତ୍ତକେ ପିତୃ ପୂଜା କରବ, ଗ୍ୟାରେଣ୍ଟି ପିତୃ ପୂଜା କରବ। ପିତୃ ପୂଜାଟା ଖରାପ ଜିନିଷ ନୁହେଁ ଯାଏ, କିନ୍ତୁ କାଣା ଦେଇକରି ପୂଜା କରବ? ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତାର ନ କରିବ। ଭଲ ଭଲ ଖାନା ଦେବ, ବିସ୍ତାର ନାଇଁ କରବ। ସ୍ୱଧର୍ମେ ଇଚ୍ଛା ଯାର ଥିବ, କେବେ ହେଁ ପଶୁ ନ ହିଂସିବ। ଯିଏ ବାସ୍ତବରେ ଧର୍ମ ପ୍ରତି ବିଶ୍ୱାସ ରଖୁଛନ୍, ସେ କେବେ ବି ପଶୁ ହତ୍ୟା ନାଇଁ କରବେ, ଛେଲ କୁକୁଡ଼ା ନାଇଁ କାଟିବେ ଆର୍ ନିଜର ବନ୍ଧୁ ବାନ୍ଧବକେ ନାଇଁ ଖୁଆବେ। ଯା ଚିତ୍ତ ଧର୍ମ ଉପଦେଶେ ଶ୍ରାଦ୍ଧ ନ କରି ସେ ଆମିଷେ। ଯାର ଚିତ୍ତଟା ଧର୍ମ ରାସ୍ତାରେ ଅଛି, ସେ କେବେ ବି ଶ୍ରାଦ୍ଧ ନାଇଁ କରି, ଆମିଷ ଦେଇକି ନାଇଁ କରେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। କେତେ ଲୋକ କହେସନ୍, ହଁ, ମୋର୍ ବୁଆ ତ ମରବାର୍ ଯାକ ଝୁରି ଶିକାର ଖାଉଥିଲା। ତାର ଉଦ୍ଦେଶ୍ୟରେ ଯଦି ଆମେ ଆମର ନିଜର ବନ୍ଧୁ ବାନ୍ଧବକେ ଝୁରି ଶିକାର ନାଇଁ ଦେମୁ ତ ମୋର୍ ବୁଆ ଶାନ୍ତି ପାଏବା? କଥା କହେସନ୍ ନାଇଁ? ତ ସେନୁ ଶାସ୍ତ୍ର କହିଲେ, ଆରେ ଭାଇ, ତୁଇ ମୋର୍ ବୁଆଟା ଅଜ୍ଞାନୀ ଥିଲା ଯେ ମରବା ଯାକ ଶିକାର ଖାଇକିରି ମରିଛେ, ଆର୍ ସେଥିର୍ ଲାଗି ନରକେ ପୁରା ହୁ ହୁ ହେଇକିରି ଜଲୁଛେ। ତୁମେ ତାର ପୁତ୍ରକେ ଯଦି ମୋର୍ ବୁଆ ଖାଉଥିଲା ବୋଲି ତାର ନାଁରେ ତୁମେ ଯଦି ବନ୍ଧୁ ବାନ୍ଧବକେ ଝୁରି ଶିକାର ଖୁଆବ, ସେ ପୁରା ଯେ ନରକେ ହୁ ହୁ ହେଇକି ଜଲୁଛେ, ତାର ଦିହେ ଘି ଢାଲଲା ସାଙ୍ଗେ ସମାନ ହେବା। ସେ ତୁମକୁ ଆଶୀର୍ବାଦ ଦେବା? ଆର୍ ହୁ ହୁ ହେଇକି ଜଲବା ପରେ କେତନି କେତେ ଅଭିଶାପ ଦେବା, ସେ ଖରାପ ଦୃଷ୍ଟି ରଖବା। ଆରେ ମୁଇଁ ସିନା ଅଜ୍ଞାନୀ ଥିଲି ଯେ ମୋର୍ ସନ୍ତାନର କାଁକରି ଅଜ୍ଞାନୀ ହେଲା ବୋଲି ସେ କେତନି କେତେ ଖରାପ ଦୃଷ୍ଟି ଦେଖ ଦେବା। ଆର୍ ତମେ ଯଦି ବନ୍ଧୁ ବାନ୍ଧବକେ ସାତ୍ୱିକ ଖାନା ଦେଲ, ବ୍ରାହ୍ମଣ ଭୋଜନ କରାଲ, ସାଦା ସାଦା ଖାନା ଦେଲ, ସେ ବୁପୁରା ଯେନ୍ ହୁ ହୁ ହେଇକି ଜଲୁଛେ, ତାର କେ ଟିକେ କାକର ଲାଗ୍ବା, ତାର ଦିହ ନିଆଁ ଲିଭି ଯିବା। ସେ ଭାବବା, ଯା ହଉ, ମୁଇଁ ଜ୍ଞାନ ଅଜ୍ଞାନରେ ପଡ଼ିକି ନରକେ ପଡ଼ଲି, ମୋର୍ ପୁଅ ଭଲ୍ କାମଟେ କଲା ବୋଲି ସେ ପୁରା ସରଗକେ ପଲେଇ ଯିବା କି ଘାଏକେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ପିତୃପୁରୁଷ ମାନଙ୍କୁ ଆମେ ସ୍ୱର୍ଗେ ଦଉଛୁ କି ନରକେ ଦଉଛୁ? ମୁଇଁ ନା କର, ଭାଗବତ କହୁଛେ, କ୍ଷମା କରିବେ ଏକା। ଭାଗବତ କହୁଛେ ପାଖେ, ଆମେ କରୁଛୁ ପାଖେ। ବେଦ ନ କହେ ଯାହା ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ଭାଗବତ କହୁଛେ ପାଖେ, ଆମେ କରୁଛୁ ପାଖେ। ଯଦି ପିତୃପୁରୁଷ ମାନଙ୍କର ଯଦି ଆଶୀର୍ବାଦ ଚାହୁଁଛୁ, ଶ୍ରାଦ୍ଧରେ କେବେ ବି ଝୁରି ଶିକାର କରବାର ଉଚିତ ନୁହେଁ। କାଣା କରବାର ଅଛି? ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତାର ନ କରିବ। ପିତୃପୁରୁଷ ମାନେ ସେତେବେଳେ ସୁଖୀ ହେବେ ଯେତେବେଳେ ଆମେ ଦୀନ ଦୁଃଖୀ ଦରିଦ୍ର ମାନଙ୍କୁ ତାଙ୍କର ଭୋଗକେ ମେଟାମା, ଖାଇବାର୍କେ ଦେମା, ପିତୃପୁରୁଷ ମାନେ ମହାଖୁସି ହେଇଯିବେ। ବ୍ରାହ୍ମଣ ଭୋଜନ ଦେମା, ଖୁସି ହେଇଯିବେ। ସାଧୁ ସନ୍ଥ ମାନଙ୍କର ଖାଇବାର ଦେମା, ଖୁସି ହେଇଯିବେ। ନିରୀହ ପତିତ ଲୋକମାନଙ୍କର ସେବା କର୍ମା, ଖୁସି ହେଇଯିବେ। ଏଥିରେ ପିତୃପୁରୁଷ ମାନେ ଖୁସି ହେସନ୍। ଆର୍ ଛେଲ କୁକୁଡ଼ା ମେଢ଼ି ଦେମା, ନିଜର ବନ୍ଧୁ ବାନ୍ଧବ ଖାମା, ଖୁସି ହେବେ? ନାଇଁ ଖୁସି ହେନ୍, ନରକେ ପଡ଼ବାର ଅଭିଶାପ ଦେବେ ଏକା। ଏଇଟା ହଉଛି ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା। ସମାଜରେ ଇ ପ୍ରକାର ଅନେକ ପ୍ରକାର ବିକୃତି ଅଛେ। ତାପରେ ଯୌତୁକ ଜନିତ ହତ୍ୟା, ଯେନ୍ଟା ଆମେ ଯୌତୁକ ବୋଲି କହୁଛୁ, ଗତକାଲି ଆଲୋଚନା କରାଯାଇଥିଲା, ଏଇଟା ବି ସମାଜରେ ଗୋଟେ ବିକୃତି। ନିଶା, ପଶୁ ହତ୍ୟା, ଏସବୁ ସମାଜରେ ବିକୃତି ହେ। ଅଧା ଲୋକ କହେସନ୍, ଭାଗବତ ନୁ ତ ଅଛେ, କେବଳ ଯଜ୍ଞ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ, କେନ୍ତା କର୍ମା କହ? କହେସନ୍ ନାଇଁ? କେବଳ ଯଜ୍ଞ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ। ଭାଗବତରେ ଅଛି, ଆମେ ସ୍ୱୀକାର କରୁଛୁ, କେବଳ ଯଜ୍ଞ ପଶୁ ବଧ ଅଛେ, ଛେଲି ବଧ ନାଇଁ ନ ଏକା। କେବଳ ଯଜ୍ଞ ପଶୁ ବଧ ଅଛେ, ଛେଲି ବଧ ନାଇଁ ନ। ବାଘଟେ ବି ପଶୁ ନୁହେଁ, କୁକୁରଟେ ବି ପଶୁ ନୁହେଁ। ମନୁଷ କୁକୁର ଶିକାର ନା ଖାଏ କି ନାଇଁ ଦିଏ, ସେଥିର୍ ଲାଗି ଖାଲି ଛେଲକେ ବୁଝବା ପଶୁ ବୋଇଲେ। କେବଳ ଯଜ୍ଞେ ପଶୁ ବଧ, ବ୍ୟାଘ୍ରಂ ନୈବ ଗଜಂ ନୈବ କୁକ୍କୁଟಂ ନୈବଞ୍ଚ ନୈବଞ୍ଚ। ବାଘ ନାଇଁ ଦିଏ, ହାତୀ ନାଇଁ ଦିଏ, କୁକୁର ନାଇଁ ଦିଏ, କାହାକେ ଶିକାର ନାଇଁ ଖାଏ।
ଅଜାପୁତ୍ରಂ ବଲି ଦତ୍ତ୍ୱା, ଖାଲି ଛେଲି ଛୁଆକେ ଦେବା ବୋଲି କାଁ କରି ଖାଏସି ସେଟା? କେବଳ ଯଜ୍ଞ ପଶୁବଧ ବୋଲି କହିଲେ। ପଶୁମାନେ କାଣା? ପଶୁମାନେ କେନ୍ସି ଜନ୍ତୁ ନୁହେଁ। ଉପନିଷଦ ପ୍ରମାଣ କରି କହୁଛନ୍, କାମ କ୍ରୋଧ ଲୋଭ ପଶବଃ। ଆମର ଭିତରେ ଯେନ୍ କାମ, କ୍ରୋଧ, ଲୋଭ ଇତ୍ୟାଦି ଦୁର୍ଗୁଣ ଗୁଡ଼ାକ ଅଛି, ଇମାନେ ହିଁ ଗୋଟେ ଗୋଟେ ପଶୁଆନ। ଆର୍ ଇମାନେ ହିଁ ଆମର ଜୀବନ ଭିତରେ ଥାଇକରି ଆମର ଜୀବନକେ ବର୍ବାଦ କରସନ୍। ଏମାନେ ହିଁ ଆମର ଜୀବନ ଭିତରେ ଥାଇକରି ଆମର ଜୀବନକେ ବର୍ବାଦ କରସନ୍। ଶବ୍ଦ ପ୍ରଣାମ ବୋଲି ଗୋଟେ ଗ୍ରନ୍ଥରେ ଅଛି, ନ ଚ ପ୍ରାଣୀ ବଧ ସ୍ୱର୍ଗେ ସ୍ୱସ୍ମା ଉନ୍ମାଂସ ବିବର୍ଜୟେତ୍। ଅର୍ଥାତ୍ ପ୍ରାଣୀ ବଧ ନ କରି ନିଜର ଶରୀର ବର୍ଦ୍ଧନ ପାଇଁ ଖାଉଥିବା ମାଂସ ପ୍ରଭୃତି ଅର୍ଥାତ୍ ଲାଲସାଟା ହେଉଛି ବଡ଼ ପଶୁ, ତାହାକେ ହତ୍ୟା କରିବା ଉଚିତ। ହେଟା ବଡ଼ ପଶୁ ହେ ଲାଲସାଟା। ଜୀବ ହତ୍ୟା ପାପ ହେ, ଲାଲସା ହତ୍ୟାଟା ପୁଣ୍ୟ ହେ। କିନ୍ତୁ ଆମେ ଲାଲସାକେ ନାଇଁ ହତ୍ୟା କରବାର ବଞ୍ଚେଇଛୁ ଆର୍ ଜୀବକେ ମାରୁଛୁ, ଉଲ୍ଟିଆ ହଉଛି, ଉଲ୍ଟିଆ ହଉଛି। ବାସ୍ତବ ପଶୁ କାମ କ୍ରୋଧ ପଶୁ ଇମାମେବ ମନସା ବଲିମ ସମର୍ପୟେତ। କାମ କ୍ରୋଧ ବିଘ୍ନ କୃତ୍ୱା ବଲିମ ଦତ୍ତ୍ୱା ଜପಂ ଚରେତ। କାମ ଏବଂ କ୍ରୋଧ ଏଇଟା ପରା ଦୁଇଟା ପଶୁ ହେ। ଦୁର୍ଗା ସପ୍ତଶତୀରେ ସୁନ୍ଦର ପ୍ରମାଣ ଅଛି। ମା କୌଶିକୀର୍ତ୍ତି ଚଣ୍ଡମୁଣ୍ଡକେ ମାରିକରି ଦୁହି ଲୋକର ମୁଣ୍ଡ ଧରିକରି ଗଲେ, ମୟା ତବାନ୍ନ ପହ୍ନୁତ ଚଣ୍ଡମୁଣ୍ଡ ମହାପଶୁ। ହେ ମା ଆଦିମାତା ଜଗତ ଜନନୀ, ମୁଇଁ ତମକୁ ଚଣ୍ଡମୁଣ୍ଡ ଦୁଇ ପଶୁକେ ସମର୍ପଣ କଲି, ତୁମେ ଯୁଦ୍ଧ ରୂପକ ଯଜ୍ଞରେ ଶୁମ୍ଭ ନିଶୁମ୍ଭ ନାମକ ଦୈତ୍ୟକେ ସଂହାର କର। ପଶୁ କିଏ କହେ? ପଶୁ ପ୍ରକୃତି ହେ, ଶରୀର ପଶୁ ନୁହେଁ। ଯଦି ଶରୀରକେ ପଶୁ ବୋଲି କହେମା ତ ଭଗବାନ ବରାହ ଅବତାର ନେଇଥିଲେ, ଭଗବାନ କାଣା ପଶୁ ଥିଲେ? ଯଦି ଶରୀରକେ ପଶୁ ବୋଲି କହେମା ତ ଭଗବାନ ମତ୍ସ୍ୟ ଅବତାର ଧାରଣ କରିଥିଲେ, ଭଗବାନ କାଣା ପଶୁ ଥିଲେ? ଯଦି ଶରୀରକେ ପଶୁ ବୋଲି କହେମା ତ ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ, ଭଗବାନ କାଣା ପଶୁ ଥିଲେ? ଯଦି ଶରୀରକେ ପଶୁ ବୋଲି କହେମା ତ ଭଗବାନ ନୃସିଂହ ଅବତାର ଧାରଣ କଲେ, ସିଂହ ମୁଣ୍ଡ ଥିଲା, ଭଗବାନ କାଣା ପଶୁ ଥିଲେ? ଯଦି ଶରୀରକେ ପଶୁ ବୋଲି କହେମା ତ ଗଣେଶ ଭଗବାନ କାଣା ପଶୁ ଆନଛେ କି ହାତୀ ମୁଡ଼ିଆ? ଯଦି ଶରୀରକେ ପଶୁ ବୋଲି କହେମା ତ ହନୁମାନ କାଣା ପଶୁ ଆନଛେ କି ମାକଡ଼ ମୁହାଁ? ଯଦି ଶରୀରକେ ପଶୁ ବୋଲି କହେମା ତ କାକ ଭୁସୁଣ୍ଡି କାଣା ପଶୁ ଆନ ଯେ କି କାଉ ମୁଡ଼ିଆ? ଯଦି ଶରୀରକେ ପଶୁ ବୋଲି କହେମା ତ ହୟଗ୍ରୀବ ଭଗବାନ କାଣା ପଶୁ ଆନ ଯେ କି ଘୋଡ଼ା ମୁହାଁ? ଆମର ଭାରତୀୟ ସଂସ୍କୃତିରେ ଅନେକ ଭଗବାନ ମହାପୁରୁଷକେ ଆମେ ପୂଜା କରୁଛୁ, ଯାହାଙ୍କର ଶରୀର ତିର୍ଯକ ଯୋନିର ପ୍ରକୃତି, ତିର୍ଯକ ଯୋନିର ପ୍ରାଣୀ ସହିତ ସମାନ। ଶରୀର ପଶୁ ନୁହେଁ, ପଶୁ ହଉଛି ପ୍ରକୃତି। ଆର୍ ସେ ପ୍ରକୃତି ଆମର ଭିତରେ ଅଛି। ଅଧା କହେସନ୍ ପ୍ରକୃତି ନାଇଁ ବଦଲେ। ପ୍ରକୃତି କେନ୍ତେ ନାଇଁ ବଦଲବା? ପ୍ରକୃତି ବଦଲି ଯାସି, ଆକୃତି ସିନା ନାଇଁ ବଦଲେ। ପ୍ରକୃତି ବଦଲିବା ଦଶ। ଯଦି ପ୍ରକୃତି ନାଇଁ ବଦଲିଥିତା ତ ଦସ୍ୟୁ ରତ୍ନାକର କେନ୍ତେ ବାଲ୍ମୀକି ହେଲେ? ଯଦି ପ୍ରକୃତି ନାଇଁ ବଦଲିଥିଲା ତ କାମାସକ୍ତ ବିଲ୍ବ ମଙ୍ଗଳ କେନ୍ତେ ତୁଳସୀଦାସ ମହାରାଜ ପରିଣତ ହେଲେ? ଯଦି ପ୍ରକୃତି ନାଇଁ ବଦଲିଥିଲା ତ ବେଶ୍ୟାଗାମୀ ବିଲ୍ବ ମଙ୍ଗଳ କେନ୍ତେ ସୁରଦାସଜୀ ମହାରାଜରେ ପରିଣତ ହେଲେ? ଯଦି ପ୍ରକୃତି ନାଇଁ ବଦଲିଲା ତ ବୌଦ୍ଧ ଦସ୍ୟୁ ଅଙ୍ଗୁଲିମାଲ କେନ୍ତେ ବୌଦ୍ଧ ଭିକ୍ଷୁରେ ପରିଣତ ହେଲେ? ଯଦି ପ୍ରକୃତି ନାଇଁ ବଦଲି ତ ଆପଣ ମାନେ ତ ଛୋଟ ବେଲେ ଯେନ୍ତା ଥିଲେ ହେଟା ଥିତେ ନ, ଇହାଦେ କାଁ କରି ବଦଲିଛନ୍, ସାଧୁ ସୁଧା ସାଧୁ ହେଇଯାଇଛନ୍। ପ୍ରକୃତି ବଦଲିଛେ କି ନାଇଁ ବଦଲିବାର୍କେ? ପ୍ରକୃତି ସୁନିଶ୍ଚିତ ଭାବରେ ବଦଲିସି, ଆର୍ ଆମେ ବଦଳେଇ ବି ପାରସୁଁ। ଆକୃତି ବଦଲେଇ ନାଇଁ ପାରୁ, ଚେହେରାକେ ବଦଲେଇ ନାଇଁ ପାରୁ ଏକା। ଆକୃତି ନାଇଁ ବଦଲେ, କିନ୍ତୁ ପ୍ରକୃତି ବଦଲି ଯାଏସି। ଆର୍ ଏ ପ୍ରକୃତିକେ ଆମେ ଆରାମସେ ନିଜର ହିସାବ ରଖିପାରମା। ଆଉ ଏ ପ୍ରକୃତି ହଉଛି ପଶୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମାନେ ଗୋଟେ ଗୋଟେ ପ୍ରକୃତି। ଆର୍ ଇଟା ଯେନ୍ ତିର୍ଯକ ଜନେ ପ୍ରାଣୀମାନଙ୍କର ଦିହେ ଅଛନ୍ ବୋଲିକରି ଆମେ ତାକୁ ପଶୁ ବୋଲି କହୁଛୁଁ। କ୍ରୋଧଟା ସାପର ଭିତରେ କେତନି କେତେ ଥିସି, ଟିକେ କେ ଫଁ କରସି ଏକା, ସେଟାକେ ପଶୁ ବୋଲି କହେମା। ଲୋଭଟା ଚାଟି ମାନଙ୍କର ଦିହେ କେତନି କେତେ ଥିସି, ପଶୁ ବୋଲି କହେମା। ମହୁମାଛି ମାନଙ୍କର ପାଖେ ଥିସି। ଇ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇ ସବୁ ଗୋଟେ ଗୋଟେ ପଶୁଆନ। ତ ସେଥିଲାଗି ଭାଗବତକାର କହିଲେ, କେବଳ ଯଜ୍ଞେ ପଶୁ ବଧ।
ଯଦି ଯଜ୍ଞ କରୁଛ ତ ତୁମର ଭିତରେ ଯେନ୍ ପଶୁମାନେ ଅଛନ୍ ତାକୁ ବଦ୍ଧ କର, ହାନ କାଟ। ଅନ୍ୟତ୍ର ବଦ୍ଧଟି ପ୍ରମାଦ। ଅନ୍ୟତ୍ର ମୁଇଁ ଅଲଗା ଜାଗାରେ ଛାଡ଼ମି, ଧୀରେ ଧୀରେ ଛାଡ଼ମି ବୋଲେ ପ୍ରମାଦ ବା କେବେ ଛାଡ଼ି ନାଇଁ ପାର। ସେଥିଲାଗି ଗାୟତ୍ରୀ ଯଜ୍ଞରେ ଖରାପ ଜିନିଷ ଛାଡ଼ ବୋଲି କୁହାଯାଏସି କି ସବକୁ? ଭାଇ, ମଦ ଛାଡ଼, ମାଂସ ଛାଡ଼, ହିଂସା ଛାଡ଼, କପଟ ଛାଡ଼ ବୋଲି କୁହାଯାଏସି। କାଁ କରି? ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଲ ହୋମ ଖାଇ, ଏଣୁ ମୁଁ ସର୍ବଯଜ୍ଞପତି, ମୁଁ ସାଂଖ୍ୟ ରୂପେ ସତ୍ୟବ୍ରତୀ। ଭଗବାନ କୃଷ୍ଣ କହିଲେ, ଯଜ୍ଞରେ ତୁମେ ଯଦି ଛାଡ଼ବ ତୁମର ମନ ମଜବୁତ ହେଇଯିବା, ସଂକଳ୍ପ ଶକ୍ତି ବଢ଼ିବା। ସେଥିଲାଗି ଯଜ୍ଞରେ ତୁମର ପଶୁମାନଙ୍କୁ ମାର। ଯେନ୍ ପଶୁମାନେ ନିଜର ଭିତରେ ଲୁକିକରି ଅଛନ୍, ଯେନ୍ ପଶୁମାନେ ନିଜର ଭିତରେ ଲୁକିକରି ଅଛି ଥାଇକରି ତମକୁ ବର୍ବାଦ କରୁଛନ୍, ସେ ପଶୁମାନଙ୍କୁ ମାର। ଏ ଲୋଭଟା କେବେ କାହାରି ଜୀବନକେ ସୁଖ ନାହିଁ ଦିଏ, ଦେଲାନ? ଏ ନିଶା ହିଂସା ଦୁର୍ଗୁଣ ମାନେ କେବେ କାହାରି ଜୀବନକେ ସୁଖ ଦେଲାନ? କେନ୍ କେନ୍ ମାନେ କହିଲେନ, ଆଜ୍ଞା ମୁଇଁ ନିଶା ପେଟେ ପିଇ ପିଇ କରି ଦୁଇ ଅଖରି ଯେତେବେଳେ ହୁଡ଼ି ହୁଡ଼ି ଆସି ମୋ ସ୍ତ୍ରୀ ମୋତେ ଆରତି କରସନ୍, ବଢ଼ିଆ ଗୁଣଟେ କରିଛ ବୋଲିକି କହିଲାନ କିଏ? କିଏ କହିଲାନ, ଆଜ୍ଞା ମୋର୍ ଦିହେ ଯେନ୍ ହିଂସା କପଟ ବଲବାର ଗୁଣଟେ ଯେନ୍ ଅଛି, ଆମର୍ ଗାଁ ଲୋକମାନେ ମୋତେ ବହୁତ ପ୍ରଶଂସା କରସନ୍, ବଢ଼ିଆ ଗୁଣଟେ ଧରିଛି ବୋଲି। କିଏ କହିଲାନ, ଆଜ୍ଞା ମୋର୍ ଦିହେ ଯେନ୍ ଲୋଭ ଲାଲଚ ବଲବା ଜିନିଷଟେ ଅଛି, ଆମର୍ ପଡ଼ାର ଲୋକମାନେ ମୋତେ ବହୁତ ପ୍ରଶଂସା।